ଛତୁଆ ବଣ୍ଟନରେ ଅନିୟମିତତା ଅଭିଯୋଗ, କୋମଳମତି ଶିଶୁ ଓ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିଶୁ ଓ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ କିଛି ଛତୁଆ ବଣ୍ଟନକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଆତ୍ମସାତ ମନୋବୃତ୍ତି ଯୋଗୁଁ ଏଠାକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ। କେତେବେଳେ ନିମ୍ନମାନର ଲଡୁକୁ ନେଇ ଅଭିଭାବକ ମହଲରୁ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ସଠିକ୍ ସମୟରେ ଛତୁଆ ବଣ୍ଟନ ହୋଇପାରୁନଥିବା, ନିମ୍ନମାନର ଛତୁଆ ପ୍ରସ୍ତୁତ କରିବା, ଶିଶୁ ଓ ଗର୍ଭବତୀ ମହିଳାଙ୍କ ଛତୁଆ ଖାଦ୍ୟକୁ ଅଳିଆ ଆବର୍ଜନାରେ ଫୋପାଡ଼ି ଦେଇ ଚାଲିଯିବା, ଛତୁଆ ବୈଧ ସମୟରେ ଶେଷକୁ ମଧ୍ୟ ନେଇ ଏଭଳି ଅଭିଯୋଗ ଉଠିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ ଥିବା 15 ସେକ୍ଟର 300ଟି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛତୁଆ ବଣ୍ଟନରେ ଅନିୟମିତତା ଅଭିଯୋଗ ହେବା ପରେ ଏବେ ସମନ୍ୱିତ ଶିଶୁ ବିକାଶ ବିଭାଗର ପ୍ରକୃତ ରୂପ ପଦାକୁ ଆସିଛି। ବଣ୍ଟନ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ସଠିକ୍ ଭାବେ ଛତୁଆ ଯୋଗାଇ ପାରୁନଥିବା ଦେଖିବାକୁ ମିଳିଛି।
ଦିଦି, ଆଜି କେତେ ତାରିଖ?
4 ତାରିଖ।
4 ତାରିଖ।
ହଁ।
ହେଲେ ତମକୁ ଏ ରସିଦ ଦେଇଛନ୍ତି, କେବେ ଦେଲେ?
ଆଜି।
ଏବେ ଦେଲେ ଆଜି?
ହଁ।
ଆଇରେ ତ 27 ତାରିଖ ଲେଖା ହେଇଛି, ଆଜି ତ ତମେ କହୁଛ 4 ତାରିଖ। ତମେ ଜାଣିଛ?
ନାଇଁ, ମୁଁ ଜାଣିନି।
सोमवार दिन 1 तारीख में छतुआ दे दीदी आवे कह के नहीं आवे, हमला लेट होई कह के जाई बस्ता संग नहीं दे, बस्ता ला खाली करके ले।
ସୂଚନା ଅନୁଯାୟୀ, ମାସର 23 ତାରିଖ ଦିନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଛତୁଆ ମିଶ୍ରଣ ହୋଇ ମାସର ଶେଷ ତାରିଖ ସୁଦ୍ଧା ପ୍ରତ୍ୟେକ କେନ୍ଦ୍ରରେ ବଣ୍ଟନ କରାଯିବାର ନିୟମ ରହିଛି। କିନ୍ତୁ ସମଗ୍ର ବ୍ଲକରେ ଜଣେ ମାତ୍ର ଗ୍ରୁପ୍ ଦାୟିତ୍ୱ ନେଇଥିବାରୁ ସେ ସଠିକ୍ ସମୟରେ କେନ୍ଦ୍ରରେ ଛତୁଆ ବଣ୍ଟନ କରିପାରୁନଥିବା ଅଭିଯୋଗ ହେଉଛି। ଅପରପକ୍ଷରେ ନିୟମକୁ ଜଳାଞ୍ଜଳି ଦେଇ ସମସ୍ତ କେନ୍ଦ୍ରରେ ଛତୁଆ ପହଞ୍ଚିବା ବେଳକୁ ମାସର 15 ତାରିଖ ହୋଇଯାଉଛି। ପଛୁଆ ତାରିଖ ପକାଇ ଅଙ୍ଗନବାଡ଼ି କର୍ମୀକୁ ରସିଦ ଦେଉଥିବା ଦେଖିବାକୁ ମିଳିଛି। ଏପରିକି ଛତୁଆ ବଣ୍ଟନ ତାରିଖ ପରେ ଛତୁଆ ପ୍ୟାକିଂ ତାରିଖ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇଘର ଅଞ୍ଚଳର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ। ଛତୁଆରେ ପ୍ୟାକିଂ ତାରିଖ 29/3/2021 ଉଲ୍ଲେଖ ଥିବାବେଳେ ପ୍ରଦାନ କରାଯାଇଥିବା ରସିଦରେ 27/3/2021 ତାରିଖ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ଏହି ଦୁଇ ତାରିଖ ଦେଖିଲେ ଛତୁଆ ନିର୍ମାଣ ପୂର୍ବରୁ କିଭଳି ବଣ୍ଟନ ହେଉଛି ବୋଲି ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଉଛି। ଏଭଳି ଘଟଣା ଦେଖିଲେ ମନେ ହେଉଛି ସତେ ଯେମିତି ଛତୁଆ ବଣ୍ଟନରେ ଦୁର୍ନୀତିର ସବୁ ସୀମା ଅତିକ୍ରମ କରିସାରିଛି। ତୁରନ୍ତ ଛତୁଆ ବଣ୍ଟନ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରଡ଼ାପାଳ ଗ୍ରାମରୁ ଚୋରା କାଠ ଜବତ, ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାତୋ ପଞ୍ଚାୟତର କରଡ଼ାପାଳ ଗ୍ରାମରୁ ଚୋରା କାଠ ଜବତ ହୋଇଛି। ସୂଚନା ଅନୁସାରେ, କରଡ଼ାପାଳ ଗ୍ରାମର ସଞ୍ଜୟ କୁମାର ବରାଡ଼ ଘର ବାଡ଼ିରୁ ଖାନତଲାସ କରାଯାଇ ସରକାରୀ କାଗଜପତ୍ର ନଥିବାରୁ ତାଙ୍କ ବାଡ଼ିରୁ ଅର୍ଜୁନ ବରିଣ୍ଡା 29 ଖଣ୍ଡ, 103 ସିଫ୍ଟ ଓ 2 କୁଇଣ୍ଟାଲ ଅର୍ଜୁନ ଜାଳକାଠ ଜବତ କରାଯାଇଛି। ବଜାରରେ ଏହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆନନ୍ଦପୁର ଅତିରିକ୍ତ ତହସିଲଦାର ନରେନ୍ଦ୍ର ସେଠୀ, ରେଞ୍ଜର ସୁରେନ୍ଦ୍ରନାଥ ହେମ୍ବ୍ରମ, ଫରେଷ୍ଟର ମଳୟ କୁମାର ସାହୁଙ୍କ ସମେତ ସମସ୍ତେ ଅନେକ ବନ ବିଭାଗ କର୍ମଚାରୀମାନେ ଏବଂ ରାମଚନ୍ଦ୍ରପୁର ଥାନା ଏସ୍ଆଇ ଚିତ୍ରଗୁପ୍ତ ଚମ୍ପିଆଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ କରଡ଼ାପାଳ ଗ୍ରାମରେ ଚଢ଼ାଉ କରି ସେହି ଗ୍ରାମର ସଞ୍ଜୟ କୁମାର ବରାଡ଼କୁ ଅଟକ ରଖି ଅଧିକ ପଚରାଉଚରା କରାଯାଇ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିକୁ ଠିକ୍ ବର୍ଷକ ତଳେ କରୋନା ମହାମାରୀ କାୟା ବିସ୍ତାର କରିବା ସହିତ ଅନେକଙ୍କ ଜୀବନ ନେଇଥିବା ବେଳେ ଏବେ ସୁଦ୍ଧା ଲୋକଙ୍କ ମନରୁ ଭୟ ଦୂର ହୋଇନଥିବା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି କରୋନା ମହାମାରୀର ଦ୍ୱିତୀୟ ଲହରୀ କାୟା ବିସ୍ତାର କରି କରାଳ ରୂପରେ ସାରା ଭାରତବର୍ଷ ଏବେ ଘାଣ୍ଟି ହେଉଥିବା ଦେଖିବାକୁ ମିଳିଛି। ଏହା ପ୍ରଭାବରେ ଆଜିଠାରୁ ଓଡ଼ିଶା ସରକାର ତାର ସବୁ ଜିଲ୍ଲାରେ ଆରମ୍ଭ କରିଛି ନାଇଟ୍ କର୍ଫ୍ୟୁ, ଯାହାର ପ୍ରଭାବ ଗଞ୍ଜାମ ଜିଲ୍ଲାର ଆସିକା ଏନ୍ଏସିର ସହରାଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। ରାତ୍ରି 9 ଘଣ୍ଟା ଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ସାଙ୍ଗକୁ ସ୍ଥାନୀୟ ପ୍ରଶାସନର ଜନସାଧାରଣଙ୍କୁ କରୋନା କଟକଣାକୁ ମାନିବାକୁ ନିବେଦନ କରିଥିବାର ଦେଖିବାକୁ ମିଳିଛି। ସେହିଭଳି ନାଇଟ୍ କର୍ଫ୍ୟୁ ଲାଗିଥିବାରୁ ଆସିକା ସହରରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଳନ ହେବ ବୋଲି ଜଣାପଡ଼ିଛି।
ପୋଲିସ ପକ୍ଷରୁ ସବୁ ଛକ ଛକରେ ଗାଡ଼ି ଚେକିଂ ମଧ୍ୟ ଜୋରଦାର କରାଯାଇଛି। ସ୍ଥାନୀୟ ତହସିଲଦାର, ବିଡିଓ, ଥାନା ଅଧିକାରୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସଚେତନ ଗୀତ ଗାଇ ଭିକ୍ଷା ମାଗୁଛନ୍ତି ଭିକାରୀମାନେ। ଭାରତରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ସହ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି, ଯାହା ଯୋଗୁଁ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେ କରୋନା ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଉଛି। ସେଥିପାଇଁ ସାରା ଭାରତରେ କରୋନା ଭୂତାଣୁକୁ ରୋକିବା ପାଇଁ ଦେଶରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଜାରି ରହିଛି। କୌଣସି ପ୍ରକାର ସୁଫଳ ମିଳୁନାହିଁ, ବରଂ ଆହୁରି ଭୟଙ୍କର ରୂପ ନେଉଛି। ଲୋକମାନେ ନିଜ ପଟରୁ ସଚେତନ ନହେଲେ ଏ କରୋନା ଥମିବାର ନାଁ ନେବ ନାହିଁ। ସମସ୍ତ ସଂଗଠନ ଓ ପ୍ରଶାସନ ଲୋକଙ୍କୁ ସଚେତନ କରି କରି ଥକି ପଡ଼ିଲେଣି, ଲୋକେ ମାନୁନାହାନ୍ତି। ସେଥିପାଇଁ ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ଭିକାରୀମାନେ କରୋନା ସଚେତନ ଗୀତ ଗାଇ ଗାଇ ଭିକ୍ଷା ମାଗିବା ସହ ଲୋକଙ୍କୁ ସଚେତନ କରୁଛନ୍ତି।
ଉପରେ ତଲେ ଚାଲୁଥିଲା ଯେତେ ମୋଟର ଗାଡ଼ି, ଲକଡାଉନ ସଟଡାଉନ କେ ସବୁ ଗଲେ ଜରି। ରେଲଗାଡ଼ି କେ ବନ୍ଦ କରିଛନ୍ ମୋଦି ସରକାର ହୋ, ସାଗୁନ ଘଷି ହାତ କେ ସଫା କର। ଦେଖ ମା ମାନେ, କାଟୁନ ସାଗୁଟେ ନୁନ ମିର୍ଚା ଗୋଟେ ଆଣ ହୋ, ସାଗୁନ ଘଷି ହାତ କେ ସଫା କର। ମୋର ଭାଇ ହୋ, ସାଗୁନ ଘଷି ହାତ କେ ସଫା କର। ଗାଁ ଗହଳି ଟାଉନ ଛକେ ପୁଲିସ ଦେଲେ ଧାଡ଼ି, ନେଇ ମାନି କରି ପେଲି ଗଲେ ପିଟୁଛନ୍ତି ବାଡ଼ି। ଗାଁ ଗହଳି ଟାଉନ ଛକେ ପୁଲିସ ଦେଲେ ଧାଡ଼ି, ନେଇ ମାନି କରି ପେଲି ଗଲେ ପିଟୁଛନ୍ତି ବାଡ଼ି। ମାସ୍କ ଗୋଟେ ପିନ୍ଧିଥିଲେ କିଛି ନାହିଁ ଡର ହୋ, ସାଗୁନ ଘଷି ହାତ ସଫା କର। ବାଘଠାନୁ ବି ଭୟଙ୍କର କରୁଣା ବେମାର ଗୋ, ସାଗୁନ ଘଷି ହାତ ସଫା କର।
ଭିକାରୀମାନଙ୍କ ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର ମକଡ୍ରିଲ୍ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଗତ 14 ତାରିଖ ଦିନଠାରୁ ଆରମ୍ଭ ହୋଇଥିଲା ବେଳେ ଏହା 20 ତାରିଖ ଦିନ ଶେଷ ହେବାର ଅଛି। ଏହି ଅବସରରେ ପଡ଼ିଆବେଳା କଲେଜ ସ୍ୱାସ୍ଥ୍ୟକେନ୍ଦ୍ର, ଠାକୁରମୁଣ୍ଡା କଲେଜ, ସାତକୋଶିଆ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଆଜି ଚମ୍ପାଝର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଚେତନତା ଉଦ୍ଦେଶ୍ୟରେ ଏକ ମକଡ୍ରିଲ୍ ପ୍ରଦର୍ଶନ କରିବା ସହିତ ଅଗ୍ନିକାଣ୍ଡ ନିୟନ୍ତ୍ରଣ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଛି। ରୋଷେଇ ସମୟରେ ଯଦି ନିଆଁ ଲାଗିଲେ ତାକୁ କିପରି ଭାବେ ଆୟତ୍ତ କରିହେବ ତାହା ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ଦେଖିବା ସହିତ ଏଥିରୁ ରକ୍ଷା ପାଇବା ପାଇଁ କି କି ପଦକ୍ଷେପ ଗ୍ରହଣ କରାଯାଇପାରିବ ତାକୁ ବୁଝାଇଥିଲେ।
ପ୍ରଥମେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଆମର ଠାକୁରମୁଣ୍ଡା ଫାୟାର ଷ୍ଟେସନ ତରଫରୁ। ଏବଂ ବର୍ତ୍ତମାନ ଆମର ଏପ୍ରିଲ 14 ଉପଲକ୍ଷେ ଯେଉଁ ଗୋଟେ ଆମର ଅଗ୍ନି ସପ୍ତାହ ପାଳନ କରାଯାଉଛି ଏବଂ ଏହାର ଆୱାରନେସ୍ ଲୋକଙ୍କୁ ଜଣାଇବା ପାଇଁ ଆମ୍ଭେମାନେ ଯାଇ ବିଭିନ୍ନ ମେଡ଼ିକାଲ, କଲେଜ ଓ ସବୁ ଜାଗାରେ ଅଭିଭାଷଣ ଦେଉଛୁ। ଏବଂ ଆମର ଆଗରୁ ଯେଉଁ 101 ନମ୍ବର ଥିଲା, ତା ପରିବର୍ତ୍ତେ 112 ନମ୍ବର ସମସ୍ତଙ୍କୁ ଲୋକମାନଙ୍କୁ କୁହାଯାଉଛି ଯେ 112 ନମ୍ବର ଲଗାଇଲା, ଟେଲିଫୋନ୍ ଲଗାଇଲା ମାନେ ଏହା ତିନିଟା ସଂସ୍ଥାକୁ ବୁଝେଇବ। ଗୋଟେ ହେଲା ଦମକଳ ବିଭାଗ, ନିଆଁ ଲାଗିଥିଲେ ସେମାନେ ଯିବେ ଏବଂ ରୋଗୀ କିମ୍ବା ପେସେଣ୍ଟ କିଏ ଥିଲେ ଡାକ୍ତରଖାନାରୁ 108 ଆମ୍ବୁଲାନ୍ସ ଯିବ ଏବଂ କୌଣସି ଅନ୍ୟ ଯଦି ଗଣ୍ଡଗୋଳ ଭଲ ମନ୍ଦ ହେଇଥିବ ତାହେଲେ ଥାନାବାଲା ଯିବେ। ଗୋଟିଏ ନମ୍ବରରେ ଲୋକ ତିନି ପ୍ରକାର ସୁବିଧା ପାଉଛନ୍ତି ବୋଲି ଆମେ ଲୋକମାନଙ୍କୁ ବୁଲି ଏ ବିଷୟରେ ଅବଗତ କରାଉଛୁ ଏବଂ ମେଡ଼ିକାଲରେ ଏବଂ କଲେଜରେ ଏସବୁ ବିଷୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ନିଆଁ ପ୍ରତି କିପରି ସତର୍କ ଉପାୟ ଅବଲମ୍ବନ କରିବେ ଏବଂ ସେ ବିଷୟରେ ମଧ୍ୟ ଲୋକମାନେ ସମସ୍ତଙ୍କୁ ଜଣାଉଛୁ। ଆମର 1944 ମସିହାରେ ଇଂଲଣ୍ଡରୁ ଏକ ଜାହାଜ ବିସ୍ଫୋରକ ଦ୍ରବ୍ୟ ନେଇ ଆସୁଥିଲା ମୁମ୍ବାଇ ଅଭିମୁଖେ। ମୁମ୍ବାଇ ଅଭିମୁଖେ ଆସିବା ସମୟରେ ସେଥିରେ ଆମର 46 ଜଣ ଆଗ୍ନିକ ଭାଇମାନେ ଥିଲେ ଏବଂ ଅଲଗା ଯାତ୍ରୀମାନେ ଥିଲେ। ସେତେବେଳେ ଏତେ ଟେକ୍ନୋଲୋଜି ଏତେ ଉନ୍ନତ ନଥିଲା, ଯାହାଫଳରେ ଲୋକମାନେ ଜାଣିପାରୁନଥିଲେ। ସେ 86 ଜଣ ସେଥିରେ ଶହୀଦ ହୋଇଗଲେ ଏବଂ ଆଉ ହଜାର ହଜାର ଯାତ୍ରୀ ମଧ୍ୟ ଥିଲେ, ସେ ମଧ୍ୟ ଶହୀଦ ହୋଇଗଲେ। ସେହିମାନଙ୍କ ଆତ୍ମାର ସଦ୍ଗତି ଉପଲକ୍ଷେ ଆମେମାନେ ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ତାଙ୍କର ଅଗ୍ନି ସପ୍ତାହ ରୂପେ ଦିବସ ରୂପେ ପାଳନ କରାଯାଉଅଛି ଏବଂ ସମସ୍ତ ଲୋକଙ୍କୁ ଏ ବିଷୟରେ ଧାରଣା ଦିଆଯାଉଛି। ଏବଂ ସେଇମାନଙ୍କ ସଦ୍ଗତି ନିମନ୍ତେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା ଏପ୍ରିଲ 14 ତାରିଖରେ କରିଥିଲୁ ଏବଂ ବଜାର ବସଷ୍ଟାଣ୍ଡରେ ମଧ୍ୟ ଆମେ ଗାଡ଼ି ପ୍ରଚାର ଏପ୍ରିଲ 14ରେ କରି କେନ୍ଦୁଜୁଆଣି ଠାରୁ ଆରମ୍ଭ କରି ମଉଡିଆ ପର୍ଯ୍ୟନ୍ତ ଆମେ ପ୍ରଚାର କରିଥିଲୁ ଏବଂ ସମସ୍ତଙ୍କୁ ଅବଗତ କରାଇଥିଲୁ ଯେ 101 ପରିବର୍ତ୍ତେ 112 ନମ୍ବର ଟେଲିଫୋନ୍ ମାଧ୍ୟମରେ ଆପଣ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଲେ ଆମେମାନେ ଯାଇ ଯଥା ଟାଇମ୍ରେ ସମସ୍ତଙ୍କ ସହଯୋଗ ଓ ସହାନୁଭୂତି ଦେଇ କାର୍ଯ୍ୟ କରିବୁ।
ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ଦୋଳଗୋବିନ୍ଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ କୌଶିକ ରାଉତ, ଦୀପକ ବେହେରା, ଦୀପକ ଦେଓ, ରମାକାନ୍ତ ଖାଟୁଆ, ଶ୍ରବଣ କୁମାର ଗିରି ଏବଂ ପ୍ରମୁଖ ଅଗ୍ନିଶମ କର୍ମଚାରୀ ମକଡ୍ରିଲ୍ ପ୍ରଦର୍ଶନ କରିବା ସହିତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନୂଆ ନମ୍ବର 112ରେ ଫୋନ୍ କଲ୍ କରିବା ସଚେତନ କରିଥିଲେ। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।